ଜୟ ହିନ୍ଦ ଫ୍ରେଣ୍ଡସ୍। ତ first of all, welcome back to our channel D2 Classroom, the way of success. ତ ଗାଇସ୍, ଆପଣମାନେ ସମସ୍ତେ ଜାଣନ୍ତି SSC ଅଣ୍ଡରରେ CHSL vacancy 2022 ଆସିସାରିଛି। ବର୍ତ୍ତମାନ ଆପଣ ସମସ୍ତେ ୟୁଟ୍ୟୁବରେ ଅଳ୍ପ ବହୁତ ଦେଖି ସାରିଥିବେ, ଓକେ। ତ ବହୁତ ଗୁଡ଼ିଏ ୟୁଟ୍ୟୁବ ଚ୍ୟାନେଲ ରହିଛି, ଆପଣମାନେ ଦେଖି ସାରିଥିବେ। ବଟ୍ ଆମେ କିଛି ଆମ ଚ୍ୟାନେଲରେ ଆଜି ଆନାଲିସିସ୍ କରିବା, ଆକ୍ଚୁଆଲି ପୁରା ଡିଟେଲ୍ସରେ ଜାଣିବା କି ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, ସ୍ପେଶାଲି ଆପଣଙ୍କର ଟାୟାର 1, ଟାୟାର 2, ଯେଉଁଟାକି ଏକ୍ଜାମର ଦୁଇଟି step, pre and main, okay. Typing test କାହା ପାଇଁ ଦରକାର, କାହା ପାଇଁ ଦରକାର ନାହିଁ, ଡିଟେଲ୍ସରେ ସବୁ କିଛି ଜାଣିବା, ଓକେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ବିନା ଟାଇମ୍ ୱେଷ୍ଟ କରି। ଫାର୍ଷ୍ଟ ଅଫ୍ ଅଲ୍ ଭ୍ୟାକେନ୍ସି ରହୁଛି SSC ଅଣ୍ଡରରେ ଆପଣଙ୍କର CHSL, okay, ଯେଉଁଟାକି କମ୍ବାଇନ୍ଡ ହାୟର ସେକେଣ୍ଡାରୀ ଲେଭେଲରେ, ଓକେ। ତ ଯୋଉଠି ଆପଣଙ୍କର ପୋଷ୍ଟ ରହୁଛି, ଟୋଟାଲ ନମ୍ବର ଅଫ ପୋଷ୍ଟ ରହୁଛି 4500, ମତଲବ କି ଆପଣଙ୍କର 4500 ପ୍ଲସ୍ ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଇଟା ମଧ୍ୟ ଆହୁରି ଅଧିକ ହେଇପାରେ, ଓକେ। ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, 6 ଡିସେମ୍ବରରୁ ଷ୍ଟାର୍ଟ ହୋଇସାରିଛି। ଆପଣଙ୍କର ଲାଷ୍ଟ ଡେଟ୍ ରହିବ 4 ଜାନୁଆରୀ 2023 ପର୍ଯ୍ୟନ୍ତ। Qualification only +2 pass, any stream। ଆପଣ ଯେକୌଣସି ଷ୍ଟ୍ରିମ୍ରୁ ପାସ୍ କରୁଥାନ୍ତୁ, +2 ପାସ୍ କରିଥିବା ଦରକାର ଏନି ଷ୍ଟ୍ରିମ୍ର, ଓକେ। ଆଣ୍ଡ ପେ ସ୍କେଲ୍ ଆପଣଙ୍କ ଦେଖନ୍ତୁ, ଦୁଇ ପ୍ରକାରର ପୋଷ୍ଟ ଆସିଛି। ଗୋଟେ ହେଉଛି LDC ବା JSA, ଯୋଉଟାକି ଲୋୟର ଡିଭିଜନ କ୍ଲର୍କ ୟା ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ଆଣ୍ଡ DEO, ଯୋଉଟାକି ଡାଟା ଏଣ୍ଟ୍ରି ଅପରେଟର, ଓକେ। ତ ଡାଟା ଏଣ୍ଟ୍ରି ଅପରେଟରଟା ଆପଣଙ୍କର level 5 job, okay, level 5 and 4, okay। ତ ଦେଖନ୍ତୁ, ଦେନ୍ ଏଜ୍ ଆପଣଙ୍କର ଆସିଯିବ 18ରୁ 27 ବର୍ଷ, ଓକେ। 18ରୁ 27 ଏଇଟା ହେଉଛି ତୁମର କ'ଣ ନା UR candidate, okay. ୟା ପରେ ରିଲାକ୍ସେସନ୍ ଆପଣ ପାଇବେ ଯଦି OBC candidate ହେଇଥାନ୍ତି ୟା SC ST ହେଇଥାନ୍ତି and ex serviceman, okay. And age relaxation ଆସିବ ରୁଲ୍ କହି ରଖିଲି। ଏକ୍ଜାମ୍ ଫି ଆପଣଙ୍କର ରହିବ 100 for UR and OBC, okay, and women, EWS, SC, ST ଆଉ ସମସ୍ତଙ୍କ ପାଇଁ ଫ୍ରି, ଓକେ। ତ ଇଏ ତ ଗଲା ଡାଟା। ଦେନ୍ ଆମେ ଦେଖିବା ଏକ୍ଜାମ୍ ପାଟର୍ନ। ଏକ୍ଜାମ୍ ପାଟର୍ନ ଆପଣଙ୍କର ଏକ୍ଜାମଟା ଦୁଇଟି ଏକ୍ଜାମ୍ ରହିବ, ଗୋଟେ ରହିବ tier 1 and tier 2, ଯୋଉଟାକି ଆପଣଙ୍କର ଆମେ କହିବା ପ୍ରି ଆଣ୍ଡ ମେନ୍, ଓକେ। ତ ଟାୟାର 1ରେ କ'ଣ ରହିବ ଆପଣଙ୍କର? English, math, reasoning and GA, okay. ଇଂଲିଶର 25 question, ମାଥର 25 question, reasoning 25 question and GA, ଯୋଉଟାକି ଜେନେରାଲ ଆୱାରନେସ୍ ଆପଣଙ୍କର 25 question. Each question have 2 marks, that equal to 1, ମତଲବ କି ଇଂଲିଶର କ୍ୱେଶ୍ଚିନ୍ ଆପଣଙ୍କର 15 marks, okay. 25 questions, each question have 2 marks, so total mark is 50, okay. ତ ଆସ୍ ୱାନ୍ ଆପଣଙ୍କର ଟୋଟାଲ ମାର୍କ କ୍ୱେଶ୍ଚିନ୍ ଆସିବ 100ଟି, ଟୋଟାଲ ମାର୍କ ରହିବ 200, ଓକେ। ବୁଝିପାରିଲେ? ଟୋଟାଲ ମାର୍କ ରହିବ 200ର ଆଣ୍ଡ ଟୋଟାଲ କ୍ୱେଶ୍ଚିନ୍ ରହିବ 2100ର କ୍ୱେଶ୍ଚିନ୍ ରହିବ, ଯୋଉଠି ଆପଣଙ୍କୁ ଟାଇମିଂ ମିଳିବ, ଟୋଟାଲ ଡ୍ୟୁରେସନ୍ ରହିବ 1 ଆୱାର ଡ୍ୟୁରେସନ୍ ରହିବ। ଆଣ୍ଡ ଏଇଥିରେ ଆପଣଙ୍କର ଗୋଟେ କ୍ୱାଲିଫାଇଂ ମାର୍କ ରହିବ, ଓକେ। କ୍ୱାଲିଫାଇଂ ମାର୍କଟି ବୋର୍ଡ ଡିସିସନ୍ ନେବ ଆଣ୍ଡ ଯେଉଁ ପିଲାମାନେ କ୍ୱାଲିଫାଏ କରିବେ ସେମାନେ ଟାୟାର 2 ପାଇଁ କ୍ୱାଲିଫାଏ ବା ସେମାନଙ୍କୁ ସର୍ଟଲିଷ୍ଟ କରାଯିବ ଫର୍ ଟାୟାର 2, ଓକେ। କିନ୍ତୁ ଏଇ ଯେଉଁ ଟାୟାର 1ରେ ଯେଉଁ ଆପଣ ମାର୍କ ସିକ୍ୟୁର କରିବେ, ଏଇଟା କୌଣସି ରୋଲ୍ ନେବ ନାହିଁ ଆପଣଙ୍କର ଫାଇନାଲ ମେରିଟ୍ରେ, ଏଇଟା ଓନ୍ଲି କ୍ୱାଲିଫାଇଂ, ବୁଝିଗଲେ? ତ ଟାୟାର 1ରେ ଗୋଟେ ପିଲା ସପୋଜ 80 ମାର୍କ ରଖିଛି, ଯଦି କ୍ୱାଲିଫାଇଂ ଯାଇଛି 70, ଆଉ ଗୋଟେ ପିଲା ରଖିଛି 70 ମାର୍କ, ଇଏ କ୍ୱାଲିଫାଏ, ଇଏ ମଧ୍ୟ qualify for tier 2। But କି ଏଇ ଯେ 80 ମାର୍କ ରଖିଲେ ମଧ୍ୟ କିଛି ଭ୍ୟାଲୁ ନାହିଁ କି ଟାୟାର 2ରେ ତାର କିଛି ବେନିଫିଟ୍ ହେବ। ବଟ୍ ବେନିଫିଟ୍ କ'ଣ? ତାର ନଲେଜ ବଢ଼ିଛି ନା, ନଲେଜ ଅଛି, ଓକେ। ସେ ଅନୁସାରେ ପ୍ରିପାରେସନ୍ କରିବାକୁ ପଡ଼ିବ। କିନ୍ତୁ ଏଥିରେ ଆପଣ ଯେତେ ଅଧିକ ମାର୍କ ସିକ୍ୟୁର କଲେ ମଧ୍ୟ କିଛି ବେନିଫିଟ୍ ନାହିଁ। ନିଜର ନଲେଜ ବଢ଼ିବା ପାଇଁ ତ ପଢ଼ିବା ନିହାତି ଦରକାର, ଓକେ। ବଟ୍ ଏଥିରେ ଗୋଟେ କ୍ୱାଲିଫାଇଂ ମାର୍କ ରହିବ, ଯୋଉଟାକି ବୋର୍ଡ ଡିସିସନ୍ ନେବ। ଆଣ୍ଡ ଏଇ ଯେତିକି ମାର୍କ ସିକ୍ୟୁର କରିଥିବା ପିଲା ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ଟାୟାର 2 ଦେବ। Tier 2 is the most. Tier 2ରେ କ'ଣ ରହିବ? ଯେଉଁ ମାର୍କ ରହିବ ଆପଣ ଯଦି ସିକ୍ୟୁର କରିବେ, ସେଇଟା ଆପଣଙ୍କର ଆଡ୍ ଆସିବ ଫାଇନାଲ ମେରିଟ୍ରେ, ଓକେ। ଟାୟାର 2ରେ ଦୁଇଟା ସେକ୍ସନ ରହିଛି, ଗୋଟେ session 1 and session 2। Session ଅଣ୍ଡରରେ ସେକ୍ସନ ରହିଛି। ଏଇଠି ପିଲାମାନେ ଗୋଟେ ମାଇଣ୍ଡ ରଖିବେ, ସେକ୍ସନ ଆମେ ଦେଖିବା ସେସନ୍ 1ର ସେକ୍ସନ 1। ସେସନ୍ 1ର ସେକ୍ସନ 1ରେ ମାଥର 30ଟା କ୍ୱେଶ୍ଚିନ୍ ଆଣ୍ଡ ରିଜନିଂର 30ଟା question. Each question have 3 mark and total number of mark is 80, 180, okay. ମତଲବ କି 60ଟା କ୍ୱେଶ୍ଚିନ୍ସ, 180 ମାର୍କ। ଏଠି ରହିବ 1 ଆୱାର ଟାଇମିଂ, ଓକେ। ପ୍ରତ୍ୟେକ ସେକ୍ସନ ପାଇଁ ଗୋଟେ ଗୋଟେ ଘଣ୍ଟାର ଟାଇମିଂ ରହିବ ଆଣ୍ଡ ଏଇ ସବୁ ଏକ୍ଜାମ ଗୋଟିଏ ଦିନରେ ହବ ଗାଇଜ, ଓକେ। ତ ସେକ୍ସନ 1 ଗଲା। ସେକ୍ସନ 2ରେ ରହିଛି ଆପଣଙ୍କର ଇଂଲିଶ ଆଣ୍ଡ GA, okay. ଇଂଲିଶରେ ରହିବ 40ଟା କ୍ୱେଶ୍ଚିନ୍ ଆଣ୍ଡ GA ରହିବ 20 କ୍ୱେଶ୍ଚିନ୍, ମତଲବ କି 60 question, 3 mark each question, ତ 180 ମାର୍କ, ଓକେ। ତ ଏଠି କ'ଣ କରିଥିଲା? ସେମ୍ ସେମ୍ କରିଥିଲା, ମାଥ ରିଜନିଂ 30 30 କ୍ୱେଶ୍ଚିନ୍, କିନ୍ତୁ ଏଠି ଇଂଲିଶ କ୍ୱେଶ୍ଚିନ୍, ତ ଇଂଲିଶ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୋଲ୍ ନେଇଗଲା। ଏଠି ଇଂଲିଶ 40ଟା କ୍ୱେଶ୍ଚିନ୍, GA ରହିବ 20 କ୍ୱେଶ୍ଚିନ୍ସ, ତ total number of question 60 and each question have 3 marks, so that 60 question is equal to 180 marks. ତ ଏଠି ମଧ୍ୟ ତୁମକୁ ମିଳିବ 1 ଆୱାର ଟାଇମିଂ ପ୍ରି। ଏଇଟା ମେନ୍ କଥା କହୁଛି, ଓକେ।
1 hour, 1 hour, 2 hour। ତ ଏଇଠି ନା ତୁମର ନା ଏଇ ଦୁଇଟା ଅଲଗା ଅଲଗା ଦିନରେ ଏକ୍ଜାମ୍ ହେବନି, ଏଇଟା ମଧ୍ୟ ଧ୍ୟାନ ଦେବେ। ଗୋଟିଏ ଦିନରେ ଆଟ୍ ଏ ଟାଇମ୍ ଏକ୍ଜାମ୍ ରହିବ, ଓକେ। ବ୍ୟାକ୍ ଟୁ ବ୍ୟାକ୍ ରହିଥାଇପାରେ ସେଇଟା ଆପଣ ଯେହେତୁ ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରାଯାଇଛି, ତ ଏଇଟା SSC board decision ହେବ। ତ ଆ ବିଷୟରେ କିଛି ନଲେଜ ମୁଁ ପାଏ ତ ଡେଫିନେଟଲି ଆପଣଙ୍କୁ ଜଣାଇଦେବି। ଦେନ୍ ସେକ୍ସନ୍ 3ରେ ଆସିବ, ଓକେ। ସେକ୍ସନ୍ 3 ଆପଣ କମ୍ପ୍ୟୁଟର ନଲେଜ 15ଟା କୋଶ୍ଚିନ୍ ଆସିବ, 3 ମାର୍କର 45 ମାର୍କସ୍ ଆସିବ, ଓକେ। ତ ଗୋଟେ ଜିନିଷଟି ଧ୍ୟାନ ଦେବ, ଏଇ 180 ଆଣ୍ଡ 180 ଏଇଟା ତୁମର ମେରିଟ୍ରେ ରୋଲ୍ ନେବ। ଏଇ ଯେଉଁ 15 ମାର୍କ ରହିବ, ଏଥିରେ ଗୋଟେ କ୍ୱାଲିଫାଇଂ ମାର୍କ ରହିବ, ଓକେ। ଏଇଟାର କିଛି ଭୂମିକା ନାହିଁ, ଏଇଟା କେବଳ କ୍ୱାଲିଫାଇଂ ମାର୍କ, ଓକେ। ତ ଯେଉଁମାନେ ଦୁଇଟା ମତଲବ କି ପାସ୍ କରିନେବେ, କ୍ୱାଲିଫାଇ କରିନେବେ, ତ ସେମାନଙ୍କୁ ଆସିବେ ସେସନ୍ 2ର। ସେକ୍ସନ୍ 2ରେ କ'ଣ ରହିବ ଆପଣଙ୍କର? ସ୍କିଲ୍ ଟେଷ୍ଟ ରହିବ guys, skill test, okay। Skill ଟେଷ୍ଟରେ ଆପଣଙ୍କର ରହିବ ଡିଓ ପାଇଁ, ଟାଇପିଂ ଟେଷ୍ଟ ରହିବ ଆପଣଙ୍କର LDC and JS ପାଇଁ, ଯେଉଁଠି ଆପଣଙ୍କର ଟାଇପିଂ ନିଆଯିବ, ସ୍କିଲ୍ ଟେଷ୍ଟ ମତଲବ କମ୍ପ୍ୟୁଟର କିଛି ନଲେଜ ନିଆଯିବ। ଓକେ ଗାଇଜ୍, ବୁଝିପାରିଲେ? ଏଠି ଆପଣଙ୍କୁ କେତେ ମିନିଟ୍ ଟାଇମ୍ ଦିଆଯିବ? 10 ମିନିଟ୍ର ଟାଇମିଂ ଦିଆଯିବ, ଓକେ। 10 ମିନିଟ୍ର ଟାଇମିଂ ଦିଆଯିବ। ତ ଗାଇଜ୍, ବୁଝିପାରିଲେ? ଇଏ ଓନ୍ଲି କ୍ୱାଲିଫାଇଂ ନେଚର, ଏଥିରେ କିଛି ମାର୍କ ଆପଣଙ୍କୁ ଦିଆଯିବ ନାହିଁ, ଓକେ। ବା ଏଥିରେ ଯେଉଁ କ୍ୱାଲିଫାଇଂ ମାର୍କଟା ମିଳିବ, ସେଇଟା ଆପଣଙ୍କର ମେରିଟ୍ରେ କିଛି ଭୂମିକା ନେବ ନାହିଁ, ବୁଝିପାରିଲେ? ତ ଗ୍ରାଣ୍ଡ ଟୋଟାଲ ଉପରେ କହିବାକୁ ଗଲେ ଆପଣଙ୍କ ଯେଉଁ ଭ୍ୟାକେନ୍ସିଟି ଆସିଛି, ବହୁତ ଭଲ ଭ୍ୟାକେନ୍ସି। ପୂର୍ବରୁ କ'ଣ ଥିଲା? ପୂର୍ବରୁ ଟାୟାର 2ରେ ଆପଣ କ'ଣ ଥିଲା? ଡେସ୍କ୍ରିଟିଭ୍ ପେପର ଥିଲା ରେ, ଡେସ୍କ୍ରିଟିଭ୍ ପେପର, ଯେଉଁଠି ଆପଣଙ୍କୁ ଏସେ, ଆପ୍ଲିକେସନ୍ ଏସବୁ ବଗେରା ବଗେରା ଲେଖିବାକୁ ପଡ଼ୁଥିଲା। ବର୍ତ୍ତମାନ ଡେସ୍କ୍ରିଟିଭ୍ ପେପରକୁ ସମ୍ପୂର୍ଣ୍ଣ ଭାବରେ ଏସ୍ଏସ୍ସିରୁ ହଟା ଦିଆଯାଇଛି। ଏସ୍ଏସ୍ସିରେ ଆଉ କୌଣସି ବି ଡେସ୍କ୍ରିଟିଭ୍ ପେପର ରହିନାହିଁ। ସୋ ଏଇଟା ଗୋଟେ ଭଲ, ଯେଉଁ ପିଲାମାନେ ଡେସ୍କ୍ରିଟିଭ୍ରେ ଟିକେ ଦୁର୍ବଳ ଥିଲେ, ଓକେ, ଏସେ ଆଣ୍ଡ ଇଂଲିଶରେ କହିବା ଯେଉଁମାନେ ବହୁତ ୱିକ୍ ଥିଲେ, ସେମାନଙ୍କ ପାଇଁ ବେଟର କି ଆପଣଙ୍କୁ ବର୍ତ୍ତମାନ ଏଇ ସବୁ କୋଶ୍ଚିନ୍, ହଁ, ଏସବୁ କୋଶ୍ଚିନ୍ ଏମସିକ୍ୟୁରେ। ହଁ, ଗୋଟେ ଜିନିଷ ଭୁଲି ଯାଇଛି ମୁଁ ଏଠି। ଆପଣଙ୍କ ନେଗେଟିଭ୍ ମାର୍କିଂ ରହିଛି, ଓକେ। ଏଠି ନେଗେଟିଭ୍ ମାର୍କିଂ ରହିଛି କେତେ? ଇଚ୍ ରଙ୍ଗ କୋଶ୍ଚିନ୍ ପାଇଁ ଆପଣଙ୍କୁ ପେନାଲ୍ଟି ଲାଗିବ 1 ମାର୍କ, ଓକେ, 1 ମାର୍କ। ଏଇଟା ଧ୍ୟାନ ଦେବେ ସମସ୍ତେ, ହେଲା। 1 ମାର୍କର ନେଗେଟିଭ୍ ମାର୍କିଂ ରହିଛି। ତ ସୋ ଯେତିକି ଆସୁଛି ଆକୁରେସିର ସହିତ ଆପଣମାନେ କରିବା ପାଇଁ ଚେଷ୍ଟା କରିବେ। ଆଣ୍ଡ ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ ଗାଇଜ୍। ସମୟର ଟିକେ ଅଭାବ ପାଇଁ ମୁଁ ଆପଣଙ୍କୁ ହୁଏତ ଲେଟ୍ରେ ଆପଣଙ୍କୁ ଜଣାଉଛି, ବଟ୍ ଯାହା ନଲେଜ ମୋ ପାଖରେ ରହିଥିଲା ମୁଁ ଆପଣଙ୍କ ପାଖରେ ସେୟାର କଲି। ଡେଫିନେଟଲି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଥିବ ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରୁଛ, ଗୁଡ୍, ଓକେ। ଆଣ୍ଡ ଭଲସେ ପ୍ରିପାରେସନ୍ କର। ଆଗକୁ ବହୁତ ଗୁଡ଼ିଏ ଏକ୍ଜାମ୍ ଆସୁଛି, ବହୁତ ଗୁଡ଼ିଏ। ମୁଁ ଏଠି ଆପଣଙ୍କୁ ସର୍ଟରେ ଗୋଟେ ହିଣ୍ଟସ୍ ଦେଇଦେଉଛି। ଓଏସ୍ଏସ୍ସିରେ ଆପଣଙ୍କୁ ଆହୁରି ଦେଖିବାକୁ ମିଳିବ, ମତଲବ କି 1500+ post ଆପଣଙ୍କର ଆଗକୁ ଆସିବା ପାଇଁ ଯାଉଛି, ଓକେ। 1500 ପ୍ଲସ୍ର ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଡିଟେଲ୍ସ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି, ଓକେ। ଆଣ୍ଡ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଆନାଉନ୍ସ କରିବା ସବୁବେଳେ କହି ଆସୁଛି କି କ୍ଲାସ୍ ମୁଁ କରିବା ପାଇଁ ଚେଷ୍ଟା କରୁଛି ବହୁତ ଜଲ୍ଦି। ଆପଣମାନେ every Sunday, okay, every Sunday live ଆସିବ ଆଣ୍ଡ ଅଲ୍ ଡେ ଆପଣଙ୍କ ରେକର୍ଡ଼ିଂ କ୍ଲାସ୍ ଆସିଯିବ। ଟିଲ୍ ଆପଣମାନେ ପ୍ରିପାରେସନ୍ କରୁଥାନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ। ଆଗକୁ ଆପଣଙ୍କର ଏକ୍ଜାମ୍ ରହିଛି OSSC CGL, okay, OSSC CGL ongoing ଚାଲିଛି, SSC CGL ଯେଉଁମାନଙ୍କର ଚାଲିଛି ଭଲ ବଢ଼ିଆ, ଓକେ। ଦେନ୍ ଓଏସ୍ଏସ୍ସିର ଆପଣଙ୍କର ଇନଭେଷ୍ଟିଗେଟର ଏକ୍ଜାମ୍ ରହିଛି, ଅଲରେଡ଼ି ଆଡ଼ମିସନ୍ ଲେଟର୍ ଆସିସାରିଛି। ଦେନ୍ ଆପଣଙ୍କର ଯେ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ଆନ୍ସର କି ଏସ୍ ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ଅଲରେଡ଼ି ସାୟଦ ଡେଟ୍ ଓଭର ହେଇସାରିଥିବ, ଫିର୍ ବି ଚେଷ୍ଟା କରନ୍ତୁ ଯେଉଁମାନେ ଦେଖିନାହାନ୍ତି, okay. And OSSC CGL, S double EO, ମତଲବ କି ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯୋଉଟାକି only GK, okay, only GK ଆସିବ। ତ ୟାର ଆଡମିସନ୍ ଲେଟର ଆସନ୍ତାକାଲି ଆସିଯିବ, ଓକେ। ୟାର ଆଡମିଟ୍ କାର୍ଡ଼, ଯୋଉଟା ଆଡମିସନ୍ ଲେଟର ମତଲବ କି ଆଡମିଟ୍ କାର୍ଡ଼ ଆସନ୍ତାକାଲି ଆସିଯିବ, ଆପଣ ଚେକ୍ କରିନେବେ ଯେଉଁମାନେ ଆପ୍ଲାଏ କରିଛନ୍ତି। ଦେନ୍ ଓଏସ୍ଏସ୍ସି ଅଣ୍ଡରରେ ଏଇ ତିନୋଟି ରହିଛି, Investigator, CHSL, sorry, CGL and WEO, okay। Then ଆଉ ନେକ୍ସଟ ଭ୍ୟାକେନ୍ସି ଆସିଯାଉଛି ଆପଣଙ୍କର ଯେଉଁ, ହଁ, ୟେସ୍, ଯେଉଁମାନେ ଟେକ୍ନିକାଲ ପକେଇଛ ନା, ଯେଉଁମାନେ ଟେକ୍ନିକାଲ ପକେଇଛ OSSC CGL ଟାର, ସେ OSSC ର ଟେକ୍ନିକାଲ ପେପର ଯେଉଁଟାକି ତାକୁ କ'ଣ କହିଦେବୁ, OCTGL, okay, RA TRA, okay। Then technical paper ପରେ ଆପଣଙ୍କର ଦେଖନ୍ତୁ ଆପଣଙ୍କର ରେଗୁଲାର ଟିଚର, ଓକେ। ତ ଇଏ ତ ଅଲଗା ଲେଭେଲ ପଳେଇଲା, ରେଗୁଲାର ଟିଚର ଯେଉଁମାନେ ଟିଚର ଲାଇନ୍, ଓକେ। ତ ଦେନ୍ ଆପଣଙ୍କର SSC GDS, SSC ଜିଡିର ଏକ୍ଜାମ୍ ମଧ୍ୟ ଜାନୁଆରୀ ଷ୍ଟାର୍ଟିଂ ହେବ, ତ ସେଥିପାଇଁ ପ୍ରିପାରେସନ୍ କର ଯେଉଁମାନେ ଜିଡି ପାଇଁ ଚାହୁଁଛ, ଓକେ। ଦେନ୍ ଆଉ ଆପଣଙ୍କର ଏକ୍ଜାମ୍ ଯାହା ରହିଛି ମୁଁ ଡିଟେଲ୍ସ ନେଇ ଆସୁଛି ନେକ୍ସଟ ଭିଡ଼ିଓରେ। ଏତିକି ମୋର ମନକୁ ଆସିଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ଏଇସବୁ ଟିକେ ରିକଲ୍ କରିନେଲି କି ଆପଣଙ୍କର ଏଇସବୁ ଏକ୍ଜାମ୍ ରହିଛି, ସମସ୍ତେ ଧ୍ୟାନ ଦେବେ। ଆଣ୍ଡ ଇଏ ଥିଲା ଅଲ୍ ଟୋଟାଲ୍ ଡାଟା ଆପଣଙ୍କର SSC CHSL। Till I Hope କି ଭିଡ଼ିଓଟି ବହୁତ ସେକ୍ସନଟି ଭଲ ଲାଗିଥିବ, ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ, ଓକେ। ଆଣ୍ଡ ନିଜର ପ୍ରିପାରେସନ୍ କରନ୍ତୁ। ଆଉ ଗୋଟେ ଜିନିଷ ପୁଣି ଥରେ ଏଠି ମୁଁ ଆପଣଙ୍କୁ ରିପିଟ୍ କରିବି, admit card, exam date, admit card କେବେ ଆସିବ, ରେଜଲ୍ଟ କେବେ ଆସିବ, ଆନ୍ସର୍ କି କେବେ ଆସିବ, ଏଇ ସବୁକୁ ନେଇକି ବାରମ୍ବାର ପାଞ୍ଚ ଛଅଟା ଭିଡ଼ିଓ ଦେଖିବାର କୌଣସି ଆବଶ୍ୟକତା ନାହିଁ।
ଆଣ୍ଡ ଯେଉଁମାନେ କହୁଛନ୍ତି କି 5 ଦିନରେ ପାସ୍ କରିଯିବା, ଟ୍ରିକ୍ ବଗେରା, ଏସବୁ ସର୍ଟ ଟ୍ରିକ୍, ସକ୍ସେସ୍ର କୌଣସି ବି ସର୍ଟ ଟ୍ରିକ୍ ନାହିଁ। ତ ସକ୍ସେସ୍ ଆପଣଙ୍କର ରିପିଟେସନ୍ ୱାର୍କ ଉପରେ ନିର୍ଭର କରେ। ଡେଲି ଡେଲି କିଛି ନା କିଛି କନସିଷ୍ଟେନ୍ସି ରହିବା ଦରକାର। ଓକେ, ଏମିତି ନାହିଁ 5 ଦିନ ପଢ଼ିକି ଯଦି ସମସ୍ତେ ପାସ୍ କରିଯାଉଥାନ୍ତେ, ଏଇଟା କେବେ ବି ପସିବଲ୍ ନୁହେଁ, it my point of view, okay? ତ ସବୁବେଳେ କନସିଷ୍ଟେନ୍ସିର ସହିତ ନିଜର ପ୍ରିପାରେସନ୍କୁ କଣ୍ଟିନ୍ୟୁ କର ଆଣ୍ଡ ସକ୍ସେସ୍ ମିଳିବ। ଏମିତି ନାହିଁ 5 ଦିନ ପଢ଼ି ଦେଇକି ଯାଇକି ଢାବା ମାରିଦେଲେ ପ୍ରିପାରେସନ୍ରେ। ଆଉ ଯେଉଁମାନେ ତାହେଲେ କେହି ପଢ଼ିନ୍ତି ନାହିଁ, 5 ଦିନ ପଢ଼ି ସବୁ ପାସ୍ କରିଯାଆନ୍ତି। ଓକେ, 5 ଦିନ ଓଭରଲୁକ୍ କରାଯାଏ, ପ୍ରିପାରେସନ୍ ଥୋଡ଼ି ନା ହୋଇଯିବ। ଓକେ, ତ ଆଣ୍ଡ ଆଡ଼ମିଟ୍ କାର୍ଡ଼ ପାଇଁ କି କେବେ ଆସିବ, ରେଜଲ୍ଟ କେବେ ଆସିବ, ଏଇସବୁର ଭିଡ଼ିଓ ଗୋଟେ ନା ଯାହା ଉପରେ ଆପଣଙ୍କର ଫେଥ୍ ଅଛି ତାଙ୍କର ଭିଡ଼ିଓ ଦେଖିଲ, ବାସ୍ ସେତିକି। ଆଉ ବାର ବାର ସର୍ଚ୍ଚ କରିବା, ସିଏ ଏଇଆ କହୁଛି, ଇଏ ସେୟା କହୁଛି, ଏଥିରେ ଅଯଥା ଟାଇମ୍ ବର୍ବାଦ କରିବେ ନାହିଁ। ଓକେ, ନିଜର ମାଇଣ୍ଡକୁ ତା ଭିତରେ ସ୍କୁଇଜ୍ କରନ୍ତୁ ନାହିଁ, ମାଇଣ୍ଡକୁ ଏଲାବୋରେଟ୍ କରନ୍ତୁ, ନିଜର ପ୍ରିପାରେସନ୍ ଉପରେ ଧ୍ୟାନ ଦିଅନ୍ତୁ, ନାଇଁ କି ବଗେରା ଏଇଟା। ତ ଫର୍ମ ଫିଲ୍ଅପ୍ କରିଛ, ଆଡ଼ମିଟ୍ କାର୍ଡ଼ ଆସିବ, ଏକ୍ଜାମ୍ ହେବ। ଓକେ, ଆଣ୍ଡ ତ ଏଇଟା ଥିଲା ଆଜ୍ଞା ମୋ ତରଫରୁ ଆପଣଙ୍କୁ advice. Till then, bye bye, take care. ଆପଣମାନେ ପ୍ରିପାରେସନ୍ କର, ଅଯଥା ଟାଇମ୍ ୱେଷ୍ଟ କର ନାହିଁ। ଜୟ ହିନ୍ଦ, ଜୟ ଭାରତ।